ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ବଡ଼ ଧରଣର ସାମରିକ ଗତିବିଧି ପରିଲକ୍ଷିତ ହୋଇଛି। ଦୀର୍ଘ 60 ଘଣ୍ଟା ଧରି ତୁର୍କୀ ଓ ଚୀନ ପାକିସ୍ତାନରେ ସାମରିକ ଉଡ଼ାଣ ଭରିଛନ୍ତି। ଏହି ସାମରିକ ବିମାନର ଅସାଧାରଣ ଚଳାଚଳକୁ ନେଇ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ବର୍ତ୍ତମାନ ସତର୍କ ହୋଇଛନ୍ତି। ସନ୍ଦେହ କରାଯାଉଛି ଯେ ପାକିସ୍ତାନରେ ଏହି ମିତ୍ର ରାଷ୍ଟ୍ରଦ୍ୱୟ ପାକିସ୍ତାନକୁ ବିପୁଳ ମାତ୍ରାରେ ଯୁଦ୍ଧାସ୍ତ୍ର ଦେଇଛନ୍ତି। ଏହି ଦୁଇ ଦେଶର ଭାରୀ ସାମରିକ ପରିବହନ ବିମାନ ପାକିସ୍ତାନର ବିଭିନ୍ନ ଏୟାରବେସ୍ରେ ଅବତରଣ କରିବା ସହିତ ଅନେକ ଥର ଉଡ଼ାଣ କରିଥିଲେ। ଏହି ପ୍ରକ୍ରିୟା ପ୍ରାୟ 60 ଘଣ୍ଟା ଧରି ଚାଲି ରହିଥିଲା ବୋଲି ବିଭିନ୍ନ ରିପୋର୍ଟରୁ ଖବର ପ୍ରକାଶ ପାଇଛି। ତେବେ ଏହି ଅପରେସନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ଥିଲା କିମ୍ବା ବିମାନଗୁଡ଼ିକ ପାକିସ୍ତାନରେ କ'ଣ ପହଞ୍ଚାଇଛନ୍ତି, ସେ ନେଇ କୌଣସି ସରକାରୀ ସ୍ପଷ୍ଟତା ମିଳିନଥିବା ବେଳେ ଭାରତ କିନ୍ତୁ ସତର୍କ ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟରେ ସୁରକ୍ଷା ସୂତ୍ରରୁ ଖବର ନେଇ କୁହାଯାଇଛି କି ଏହି ବିମାନଗୁଡ଼ିକ ମାଧ୍ୟମରେ ପାକିସ୍ତାନକୁ ସାମରିକ ଉପକରଣ, ଡ୍ରୋନ୍ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ପହଞ୍ଚାଯାଇଥାଇପାରେ। ତେବେ ରିପୋର୍ଟ କହୁଛି କି ଚୀନର ସାମରିକ ପରିବହନ ବିମାନଗୁଡ଼ିକ ରାୱଲପିଣ୍ଡି ନିକଟସ୍ଥ ନୁରଖାନ ଏୟାରବେସ୍ ଏବଂ କରାଚିର ମାସରୁର ଏୟାରବେସ୍ରେ ଅବତରଣ କରିଥିବା ଦେଖାଦେଇଥିଲା ଏବଂ ଏହା ସହିତ ତୁର୍କୀର ସାମରିକ ପରିବହନ ବିମାନ ମଧ୍ୟ ଏହି ଚଳାଚଳରେ ସାମିଲ ଥିବା ବି ଦାବି କରାଯାଇଛି। ତେବେ ମିଡିଆ ରିପୋର୍ଟରେ ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀଙ୍କ କହିବା ଅନୁସାରେ ଚୀନର ସାମରିକ ବିମାନ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ରେ ଅବତରଣ କରିଥିବା ବି ନଜରକୁ ଆସିଛି। ଏହି ଚଳାଚଳ ପଛରେ ସାମରିକ ଉପକରଣ ପରିବହନ ଏକ ସମ୍ଭାବ୍ୟ କାରଣ ହୋଇପାରେ ବୋଲି ସୁରକ୍ଷା ମହଲରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଦୀର୍ଘ 60 ଘଣ୍ଟା ଧରି ଚାଲିଥିବା ଏହି ଗତିବିଧି ଉପରେ ଭାରତ କଡା ନଜର ରଖିଛି। ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥାରେ ଚୀନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପାକିସ୍ତାନ ଚୀନ ଠାରୁ ଯୁଦ୍ଧ ବିମାନ, ଏୟାର ଡିଫେନ୍ସ ସିଷ୍ଟମ ଏବଂ ମାନବ ବିହୀନ ବିମାନ ତଥା UAV ସମେତ ବିଭିନ୍ନ ସାମରିକ ଉପକରଣ ପୂର୍ବରୁ ହିଁ ହାସଲ କରି ଆସୁଛି। ଗତବର୍ଷ ଭାରତ ପାକିସ୍ତାନ ସାମରିକ ସଂଘର୍ଷ ପରେ ଉଭୟ ଦେଶଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଆହୁରି ଗଭୀର ହୋଇଥିଲା ଏବଂ ସେହି ସମୟରେ ପାକିସ୍ତାନକୁ ଚୀନର ବିମାନ ଶିଳ୍ପ ସହିତ ଜଡ଼ିତ କର୍ମଚାରୀମାନେ ବୈଷୟିକ ସହାୟତା ଦେଇଥିବା କଥା ମଧ୍ୟ ଚୀନ ସ୍ୱୀକାର କରିଥିଲା। ଏହି ପରିପ୍ରେକ୍ଷୀରେ ଚୀନ ପାକିସ୍ତାନକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ କିମ୍ବା ଅନ୍ୟାନ୍ୟ ସାମରିକ ସାମଗ୍ରୀ ପଠାଇଛି କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଚୀନ ନିର୍ମିତ HQ-9B air defence system ସମ୍ପର୍କରେ ବି ପ୍ରଶ୍ନ ଉଠୁଛି। କେବଳ ଚୀନ ନୁହେଁ, ତୁର୍କୀର ସାମରିକ ପରିବହନ ବିମାନ ଏହି ଅପରେସନରେ ସାମିଲ ଥିବା ଦାବି ମଧ୍ୟ ଗୁରୁତ୍ୱ ବହନ କରୁଛି। ପାକିସ୍ତାନ ଓ ତୁର୍କୀ ମଧ୍ୟରେ ଗତ କିଛି ବର୍ଷ ଧରି ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଛି। ମେ ମାସରେ ପାକିସ୍ତାନର ବାୟୁସେନା ମୁଖ୍ୟ ତୁର୍କୀ ଗସ୍ତ କରି ପ୍ରତିରକ୍ଷା ଏରୋସ୍ପେସ୍ ଟେକ୍ନୋଲୋଜି, ମାନବବିହୀନ ବ୍ୟବସ୍ଥା ଏବଂ ନୂଆ ସାମରିକ ଟେକ୍ନୋଲୋଜି ନେଇ ଉଚ୍ଚସ୍ତରୀୟ ଆଲୋଚନା କରିଥିଲେ। ଏହାଛଡ଼ା ଅଗଷ୍ଟ 7ରେ ପାକିସ୍ତାନ, ତୁର୍କୀ ଓ ସାଉଦି ଆରବ ମଧ୍ୟରେ ମକ୍କା ଯୁଦ୍ଧ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଥିବା କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ଚୁକ୍ତି ଅନୁସାରେ ତିନି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ସଶସ୍ତ୍ର ଆକ୍ରମଣ ହେଲେ ତାହାକୁ ସମସ୍ତଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବା କଥା କୁହାଯାଇଛି। ଚୀନ ଓ ତୁର୍କୀର ସାମରିକ ପରିବହନ ବିମାନର ଏପରି ବଡ଼ ପରିମାଣର ଚଳାଚଳ, ବିଶେଷ କରି ଅଳ୍ପ ସମୟ ମଧ୍ୟରେ ଏକାଧିକ ଏୟାରବେସ୍ରେ ବିମାନ ଅବତରଣ ଭାରତୀୟ ସୁରକ୍ଷା ଏଜେନ୍ସି ପାଇଁ ନଜର ରଖିବାର ବିଷୟ ହୋଇଛି। ତେବେ ଏହି ବିମାନଗୁଡ଼ିକ ପାକିସ୍ତାନକୁ ନିର୍ଦ୍ଦିଷ୍ଟ ଭାବରେ ଅସ୍ତ୍ର କିମ୍ବା ନୂଆ ଏୟାର ଡିଫେନ୍ସ ସିଷ୍ଟମ ପହଞ୍ଚାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ପଷ୍ଟତା ମିଳିନାହିଁ ସେ ବିଷୟରେ। ତେଣୁ ଏହି ଏୟାରଲିଫ୍ଟର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏବେ ମଧ୍ୟ ସନ୍ଦେହରେ। ତଥାପି 60 ଘଣ୍ଟା ଧରି ଚାଲିଥିବା ଏହି ଅସାଧାରଣ ସାମରିକ ବିମାନ ଚଳାଚଳ ଭାରତୀୟ ସୁରକ୍ଷା ବ୍ୟବସ୍ଥାର ନଜରକୁ ଆସିସାରିଛି। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଆସିଛି। ତାପରେ ସିନ୍ଧୁ ଜଳ ବନ୍ଦ ରଖିଥିବାରୁ ଉଭୟ ଦେଶ ମଧ୍ୟରେ ମଧ୍ୟ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଅନେକ ସମୟରେ ପାକିସ୍ତାନ ଭାରତକୁ ଯୁଦ୍ଧ ଧମକ ଦେଉଥିବା ବେଳେ ଭାରତ ମଧ୍ୟ ବାରମ୍ବାର ଚେତାବନୀ ଦେଇ ଆସୁଛି। ତେଣୁ ପାକିସ୍ତାନରେ ହୋଇଥିବା ଏହି ହଲଚଲ ଭବିଷ୍ୟତର ଯୁଦ୍ଧ ପ୍ରସ୍ତୁତି ଯେ ହୋଇନଥିବା ଏକଥା କେବେ ହେଲେ ଅସ୍ୱୀକାର କରାନଯାଇପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।